ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଚତୁର୍ଥ ଅଧ୍ୟାୟ, The Kingdoms of the Little Life, ଏହି ଅଧ୍ୟାୟଟିର ଆମେ ଆଲୋଚନା କରି ଆସୁଛୁ ଗତ କିଛି ଅଧିବେଶନ ହେଲା। ପ୍ରାଣ ଶକ୍ତି ବା ପ୍ରାଣଧାରା ଯେତେବେଳେ ପ୍ରଥମେ ପ୍ରକଟିତ ହେଉଛି ଜଡ଼ ଭିତରେ, ସେତେବେଳେ ତାର ସ୍ୱରୂପ କ'ଣ, ପ୍ରୟାସ କ'ଣ, ଏଇ କଥା ଏଇ ଅଧ୍ୟାୟଟିରେ ଉଲ୍ଲେଖ ରହିଛି। ଆମେ 133 ପୃଷ୍ଠାର 32 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 33ରୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଗତ ଅଧିବେଶନରେ ଆମେ କ'ଣ ସବୁ ଆଲୋଚନା କରିଥିଲେ। ଅତି ସଂକ୍ଷେପରେ ଶେଷ ଆଡ଼କୁ ମୁଁ କହୁଛି। ପ୍ରାଣଶକ୍ତି ଶରୀରର ଏ ଯେଉଁ ଆଳସ୍ୟ ଭରା ଛାଞ୍ଚଟି ରହିଛି, ଆକାରିକା ରହିଛି, ଆଧାର ରହିଛି, ତା ଭିତରେ ସେ ଏକ ବୀଜ ବପନ କରିଦେଇଛି। Life cast her seed in the body's indolent mold. ପରିଣାମତଃ ଏକ ଅନ୍ଧଶକ୍ତି ତାର ସୁଖକର ତନ୍ଦ୍ରାକୁ ପରିହାର କରି ଜାଗି ଉଠୁଛି ଏବଂ ଇନ୍ଦ୍ରିୟାନୁଭବ ସକାଶେ, ଆଶା କରିବା ସକାଶେ ବା ଚାହିଁବା ସକାଶେ, ଅନୁଭବ କରିବା ସକାଶେ ସେ ସଚେତନ ହେଉଛି। ଏତିକି ଆମେ ଦେଖିଥିଲେ। ତାପରେ 133 ପୃଷ୍ଠା 33 ନମ୍ବର ଲାଇନ୍ରୁ, 33 ଲାଇନ୍ସରୁ ଆମେ ଆଗକୁ ଆଜି ଆଲୋଚନା କରିବା। A groping consciousness in voiceless world, a guideless sense was given her for her road. Thought was withheld, and nothing now she knew. But all the unknown was hers to feel and clasp. A groping consciousness, ଏକ ଚେତନା ଯାହା ଅଣ୍ଡାଳି ହେଉଛି। ଗ୍ରୋପିଂର ଅର୍ଥ ଅଣ୍ଡାଳି ହେବା। ଅନ୍ଧକାର ଭିତରେ କୌଣସି ଗୋଟେ ବସ୍ତୁକୁ ପାଇବା ପାଇଁ ଯେମିତି ଆମେ ଅଣ୍ଡାଳି ଅଣ୍ଡାଳି ଖୋଜୁ, ତାକୁ ଗ୍ରୋପିଂ କୁହାଯାଏ। ଦ ୱାର୍ଲଡ, ସେ ସମୟରେ ଜଗତ ହେଉଛି ଭଏସଲେସ୍, ନିର୍ବାକ, ନିଶବ୍ଦ। ଦ ଭଏସଲେସ୍ ୱାର୍ଲଡ, ନିର୍ବାକ ଏକ ପୃଥିବୀରେ ଏକ ଚେତନା ରହିଛି ଯାହା ଅଣ୍ଡାଳି ହେଉଛି।
କ'ଣ ଅଣ୍ଡାଳି ହେଉଛି? କିଛି ଗୋଟେ ପ୍ରିସିୟସ୍ ଜିନିଷ ରହିଛି, କିଛି ଗୋଟେ ଆବଶ୍ୟକ ଜିନିଷ ରହିଛି, ଯାହାକୁ ସେ ପାଉନାହିଁ, ତେଣୁ ଖୋଜିବାକୁ ପ୍ରୟାସ କରୁଛି। A groping consciousness in a voiceless world, a guideless sense was given her for her road. ଏ ଯେଉଁ ହାର ହେଲା, ଏଇଟା ପ୍ରୋନାଉନ୍ ଫର୍ମରେ ଅଛି, ଆମେ ଜାଣିଛୁ। ସେ ଯେଉଁ ଲାଇଫ୍ ପ୍ରିନ୍ସିପଲ୍ ବା ଦି ପ୍ରାଣଶକ୍ତି, ଯାହା ସର୍ଜନାତ୍ମକ ପ୍ରାଣଶକ୍ତି, ତାକୁ ପ୍ରାପ୍ତ ହୋଇଛି କିଛି ବୋଧେନ୍ଦ୍ରିୟ, ସେନ୍ସ। ଆମେ ଜାଣୁ, we have sense organs. Normally କର୍ମେନ୍ଦ୍ରିୟ ଭାବରେ ଯେଉଁ ପାଞ୍ଚଟି କଥା କୁହାଯାଏ, ସେଇଟା ହେଲା ଆମର ବୋଧେନ୍ଦ୍ରିୟ। କ'ଣ ପାଞ୍ଚଟି ଆମେ ସମସ୍ତେ ଜାଣୁ: ଚକ୍ଷୁ, ନାକ, କାନ, ଜିହ୍ୱା ଏବଂ ତ୍ୱଚା ବା ଚର୍ମ। ୟା ମାଧ୍ୟମରେ ଆମେ ଅନୁଭବ କରୁ। ତେଣୁ ଏଠାରେ ପ୍ରଭୁ କହିଲେ, a guideless sense was given her. ସେ ଲାଇଫ୍ ପ୍ରିନ୍ସିପଲକୁ, ସେ ସର୍ଜନାତ୍ମକ ପ୍ରାଣଶକ୍ତିକୁ ସେନ୍ସ ତ ଦିଆହେଇଛି ତା ଚଲାପଥରେ, ଫର୍ ହାର ରୋଡ, ତାର ଯେଉଁ ଚଲାପଥ ରହିଛି, ଅଗ୍ରଗତି କରିବାର ଯେଉଁ ରାସ୍ତା ରହିଛି, ସେଥି ସକାଶେ ତାକୁ ବୋଧେନ୍ଦ୍ରିୟ ଦିଆଯାଇଛି। କିନ୍ତୁ ଅସୁବିଧା କ'ଣ? ଗାଇଡଲେସ୍ ସେନ୍ସ, ଯିଏ ପଥ ପ୍ରଦର୍ଶନ କରିପାରିବ ନାହିଁ, ଦିଗ୍ଦର୍ଶନହୀନ, ଯିଏ ଦିଗ୍ଦର୍ଶନ କରିପାରିବ ନାହିଁ, ଦିଗଦର୍ଶକ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବେ, ଅର୍ଥାତ୍ ବର୍ତ୍ତମାନ ମନର ବିକାଶ ହେଇନାହିଁ। ଆମେ ଯାହାକୁ ଆମର ଆଖି ଦେଖେ, ଆଖି ଦେଖେ, କିନ୍ତୁ କ'ଣ ଦେଖେ ତାହା ଆଖି ଜାଣେ ନାହିଁ। ସେନ୍ସ ଗାଇଡଲେସ୍, ସେ ଖାଲି ଦେଖିବ, କ'ଣ ଦେଖେ ସେଥିପାଇଁ ତାକୁ ମନର ଗୋଟିଏ ବିଚାର ତାଡ଼ନା ଥିବା ଦରକାର, ମନର ଗୋଟେ ପ୍ରେରଣା ଥିବା ଦରକାର। ଠିକ୍ ସେମିତି ସକଳ ଇନ୍ଦ୍ରିୟକୁ ଆପଣମାନେ ଚିନ୍ତା କରନ୍ତୁ। ଜିଭ ସ୍ୱାଦ ଅନୁଭବ କରେ, ରସ ଆସ୍ୱାଦନ କରେ, କିନ୍ତୁ ମନଯୁକ୍ତ ଯଦି ହୋଇନଥିବ ସେ ଭଲ ମନ୍ଦ ଜାଣିପାରିବ ନାହିଁ। ପ୍ରେରଣାଟା ମନରୁ ଆସେ। ତେଣୁ ମନକୁ 6 ନମ୍ବର ଇନ୍ଦ୍ରିୟ କୁହାଯାଉଛି। ପାଞ୍ଚଟି ଇନ୍ଦ୍ରିୟ ହେଲା ପରେ 6 ନମ୍ବର ହେଉଛି ମନ। ତେଣୁ ମନ ହେଉଛି ପ୍ରକୃତିରେ ଦ ଗାଇଡିଂ ଫୋର୍ସ, ଦିଗ୍ଦର୍ଶକ, ପଥ ପ୍ରଦର୍ଶକ। କିନ୍ତୁ ବର୍ତ୍ତମାନ ପ୍ରାଣର ସେଇ ଆବିର୍ଭାବରେ, ପ୍ରାଣର ସେଇ ଗତିପଥରେ ବୋଧେନ୍ଦ୍ରିୟ ରହିଛି, ହେଲେ ତାକୁ ଦିଗ୍ଦର୍ଶନ ଦେବା ପାଇଁ କିଛି ନାହିଁ ବା ସେ ଇନ୍ଦ୍ରିୟ ଗୁଡ଼ିକ ଭିତରେ ଗାଇଡିଂ କାପାସିଟି ନାହିଁ, ପଥ ପ୍ରଦର୍ଶନ କରିବାର ସାମର୍ଥ୍ୟ ନାହିଁ। A guideless sense was given her for her road. Thought was withheld. ତାଠୁ ଚିନ୍ତାକୁ ସ୍ଥଗିତ କରି ରଖାଯାଇଛି। ବର୍ତ୍ତମାନ ଚିନ୍ତା ପ୍ରଦାନ କରାଯାଇ ନାହିଁ ତାକୁ। ଥଟ୍ କୋଉଠୁ ଆସିବ? ଚିନ୍ତା ମନରେ ପ୍ରସୂତ ହୁଏ, ମନରେ ଜନ୍ମ ଲାଭ କରେ। କିନ୍ତୁ ବର୍ତ୍ତମାନ ସେଇ ପ୍ରାଣଶକ୍ତିର ପ୍ରବାହକୁ, ପ୍ରାଣଶକ୍ତିର ଗତିଧାରାକୁ ଚିନ୍ତା ପ୍ରଦାନ କରାଯାଇ ନାହିଁ ବା ଚିନ୍ତାକୁ ସ୍ଥଗିତ ରଖାଯାଇଛି। Thought was withheld and nothing now she knew. ଏବଂ ସେ ବର୍ତ୍ତମାନ କିଛି ବି ଜାଣିପାରିଲା ନାହିଁ। ଯେହେତୁ ଇନ୍ଦ୍ରିୟ ଗୁଡ଼ିକ ପାଇଁ କୌଣସି ଦିଗ୍ଦର୍ଶକ ନାହାନ୍ତି, ଯେହେତୁ ଚିନ୍ତା ତାଠାରୁ ସ୍ଥଗିତ ହୋଇ ରହିଛି, ତେଣୁକରି ସେ କିଛି ବି ଜାଣିପାରିଲା ନାହିଁ। କିନ୍ତୁ କିଛି ବି ଜାଣିପାରି ନପାରିବା ଏହା ପରିଣତି ନୁହଁ, ସମାପ୍ତି ନୁହଁ। But all the unknown was hers to feel and clasp. କିନ୍ତୁ ଯାହା ସବୁ ଅଜ୍ଞାତ, ସେ ସବୁକୁ ଅନୁଭବ କରିବା, ସେ ସବୁକୁ ଆଶ୍ଳେଷାବଦ୍ଧ କରିବା ବା ଆଲିଙ୍ଗନବଦ୍ଧ କରିବା, କ୍ଲାସ୍ପ ଜାବଡ଼ି ଧରିବା, ଏହା ତା ପାଇଁ ଆବଶ୍ୟକ ହୋଇ ରହିଛି। But all the unknown was hers to feel, ଯାହା ସବୁ ଅଜ୍ଞାତ ତାକୁ ଅନୁଭବ କରିବା ଏବଂ ତାକୁ କ୍ଲାସ୍ପ, ଆଶ୍ଳେଷାବଦ୍ଧ କରିବା ହେଉଛି ତାର ପ୍ରୟାସ, ତାର ପ୍ରଚେଷ୍ଟା। And this is the course of evolution. ଏବଂ ଏହା ହେଉଛି ବିବର୍ତ୍ତନ ଧାରାର ଗୋଟେ, ବିବର୍ତ୍ତନର ଗୋଟେ ପ୍ରବାହ, ବିବର୍ତ୍ତନର ଗୋଟେ ଧାରା। ଏଇଭଳି ଭାବରେ ବିବର୍ତ୍ତନ ଆଗକୁ ଆଗକୁ, ଚେତନାର ବିବର୍ତ୍ତନ ଆଗକୁ ଆଗକୁ ବଢ଼ି ଚାଲିଛି। ଯାହା ନାହିଁ, ହୋଇପାରି ନାହିଁ, ତାହା ହେବା ପାଇଁ ଯେଉଁ ଏକ ଆସ୍ପୃହା, ତାହା ହିଁ ଚେତନାର ବିବର୍ତ୍ତନକୁ ଆଗେଇ ନେଉଛି। Obeying the push of unborn things towards birth, out of her seal of insentient life she broke. In her substance of unthinking mute soul strength that cannot utter what its depths divine, evoke a blind necessity to know. Evoke a blind necessity to know. ଜାଣିବାର ଏକ ଅନ୍ଧ ଆବଶ୍ୟକତା ଜାଗି ଉଠିଲା। କାହିଁକି ଏବଂ କିପରି? ନାଇଁ, obeying the push of unborn things towards birth. ଜନ୍ମଲାଭ କରି ନଥିବା ବା ଅଜାତ ବସ୍ତୁ ସକଳ ଜନ୍ମଲାଭ କରିବେ, ତେଣୁ ତାଙ୍କର ଗୋଟେ ପୁସ୍ ରହିଛି, ପ୍ରେରଣା, ଉଦ୍ୟମ, ପ୍ରୟାସ। ପୁସ୍ ମାନେ ଠେଲିବା। ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ଗର୍ଭସ୍ଥ ଶିଶୁଟି ଜନ୍ମ ହୋଇନଥାଏ, ଗର୍ଭ ଭିତରେ ଥାଏ, କିନ୍ତୁ ଯେତେବେଳେ ସମୟ ଆସିଯାଏ ତାର ଜନ୍ମଲାଭ କରିବାର, ସେତେବେଳେ ସେପଟରୁ ଗୋଟେ ପୁସ୍ ହୁଏ। ଏଇଟା ସମସ୍ତ ମା ମାନେ ନିଶ୍ଚିତ ଭାବରେ ଜାଣିଥିବେ। ମାନେ ସତେ ଯେମିତି ସେ ଭିତରୁ କିଏ ଗୋଟେ ଠେଲୁଛି ତାକୁ, ସେ ବାହାରି ଆସିବ ବୋଲି। ତ ଜନ୍ମଲାଭ କରି ନଥିବା ବସ୍ତୁ ସକଳ ଜନ୍ମଲାଭ କରିବେ ବୋଲି ଯେମିତି ଗୋଟେ ଭିତରୁ ଗୋଟେ ପୁସ୍ ହେଉଛି, କିଏ ଗୋଟେ ସତେ ଯେମିତି ଠେଲୁଛି, ଓବେଇଂ, ସେଇ ନିୟମକୁ ମାନି, that is a principle, obeying the push, ସେଇ ତାଡ଼ନାକୁ, ସେଇ ଠେଲାକୁ ସମ୍ମାନ ପ୍ରଦାନ କରି, out of her seal of insentient life she broke. ସେଇ ଯେଉଁ ପ୍ରାଣଶକ୍ତି, out of her seal of insentient life, ନିଶ୍ଚେତନ ଜୀବନର ସେଇ ଆବଦ୍ଧ ଭିତରୁ, ସିଲ୍ ମାନେ ଯେଉଁଟା ଆମେ ସମସ୍ତେ ଜାଣୁ, ଯାହାକୁ ଯେଉଁ ମୁଦ ଦେଇକି ବାନ୍ଧି ରଖି ଦିଆଯାଇଥାଏ, ମୁଦ୍ରା। ତ ସେ ସିଲ୍କୁ ଭାଙ୍ଗି, ଆମେ ସମସ୍ତେ ସିଲ୍ କଥା ଜାଣିଛୁ, ଗୋଟେ କଥା ସିଲ୍ କରାଯାଇଥାଏ, ଏକଦମ ରୁଦ୍ଧ କରି ଦିଆଯାଇଥାଏ। ତେଣୁ ନିଶ୍ଚେତନାର ସେ ଯେଉଁ ଆବଦ୍ଧ ରହିଛି, ଆବରଣ ରହିଛି, ତାକୁ ସେ ଜୀର୍ଣ୍ଣ କରି ବାହାରକୁ ବାହାରି ଆସିଲା। ଅର୍ଥାତ୍ ପ୍ରାଣଶକ୍ତି ଆଉ ନିଶ୍ଚେତନା ଭିତରେ ସେମିତି ଘୁମେଇ ପଡ଼ି ରହିପାରିବ ନାହିଁ, କାରଣ ଯାହା ଭିତରେ ଅଛି ତାହା ଜନ୍ମଲାଭ କରିବାକୁ ଚାହୁଁଛି ଏବଂ ସେ ଗୋଟେ ପୁସ୍ ଦେଉଛି, ଭିତରୁ ଠେଲୁଛି ସେ। So now the seal is broken. ସେଇ ଜଉମୁଦ, ସେଇ ଆବରଣ ତାହା ଆଉ ରହିଲା ନାହିଁ, ତାହା ଜୀର୍ଣ୍ଣ ହୋଇଗଲା ଏବଂ ତା ଭିତରୁ ବାହାରି ଆସିଲା।
ନିଶ୍ଚେତନାର ଜୀବନରୁ, ନିଶ୍ଚେତନାରୁ ପ୍ରାଣଶକ୍ତି ବାହାରି ଆସୁଛି। In her substance of unthinking mute soul strength. ଏବଂ ବର୍ତ୍ତମାନ ସେ ବାହାରି ଆସୁଛି କେଉଁଠୁ ନା in her substance of unthinking, ଚିନ୍ତା ରହିତ, ଯିଏ ଚିନ୍ତା କରିପାରେ ନାହିଁ, ମ୍ୟୁଟ୍ ସୋଲ୍ ଷ୍ଟ୍ରେନ୍ଥ, ମୂକ ଆତ୍ମଶକ୍ତି, ବର୍ତ୍ତମାନ ମଧ୍ୟ ବାକ୍ ସ୍ଫୁରଣ ହୋଇନାହିଁ। ତ ଏଇ ଯେଉଁ ଦୁଇଟି ଉପାଦାନ, ସବଷ୍ଟାନ୍ସ ମାନେ ଉପାଦାନ, ସାରବସ୍ତୁ, ତ ତାର ସେଇ ଚିନ୍ତା ରହିତ, ଚିନ୍ତାଶୂନ୍ୟ, ମୂକ ଆତ୍ମଶକ୍ତି ସମ୍ପନ୍ନ ତାର ସେଇ ଯେଉଁ ସାରବସ୍ତୁରୁ ସେ ବାହାରି ଆସିଲା। That cannot utter what its depths divine. ଏବଂ ଯିଏକି ଜାଣେ ନାହିଁ, କ'ଣ ଜାଣେ ନାହିଁ? ନାଇଁ, ଡେପ୍ଥସ୍ ଡିଭାଇନ୍, ତାର ସେ ଯେଉଁ ଗଭୀରତା ଭିତରେ ଯେଉଁ ସମ୍ବୋଧି ଜ୍ଞାନ ରହିଛି। ଡିଭାଇନ୍ ଶବ୍ଦ ତାର ଅର୍ଥ ଦୁଇ ପ୍ରକାର ହୁଏ। ଗୋଟେ ତ ଡିଭାଇନ୍ କହିଲେ ଆମେ ଜାଣିଛୁ ଦିବ୍ୟ, କିନ୍ତୁ ଏଇ ଡିଭାଇନ୍ରେ ହେଉଛି intuitive knowledge or knowledge through intuition, ସମ୍ବୋଧି ପ୍ରାପ୍ତ ଜ୍ଞାନ। ମାନେ ଆଗକୁ କିଛି ଗୋଟେ ଘଟିବାକୁ ଯାଉଛି, ସେ ବିଷୟରେ ପୂର୍ବରୁ ଜଣେ ଜାଣିପାରିବ କୌଣସି ପ୍ରକାର ବୋଧରୁ, ତାକୁ ଆମେ ଇଣ୍ଟ୍ୟୁସନ୍ ବୋଲି କହିପାରିବେ। ଏହି ଶବ୍ଦର ବ୍ୟାଖ୍ୟା କରିବାକୁ ଯାଇ ଶ୍ରଦ୍ଧାବାନ କହୁଛନ୍ତି, ଗୋଟେ ରୁଟ୍ ୱାର୍ଡ଼ ଅଛି ଫ୍ରେଞ୍ଚରେ, ସେ ଫ୍ରେଞ୍ଚ ୱାର୍ଡ଼ ହେଉଛି ଡେଭିନେର। ତାର ଅର୍ଥ ହେଉଛି ଟୁ ଗେସ୍, ଅର୍ଥାତ୍ ଅନୁମାନ କରିବା। କିନ୍ତୁ ଏହା କେବଳ ଅନୁମାନ ନୁହେଁ, ଉପର ଠାଉରା ଅନୁମାନ ନୁହେଁ। Knowledge from intuition, through intuition. ଆଉ ଗୋଟେ ଶବ୍ଦ ସେ କଥା କହୁଛନ୍ତି ଯେ ୱାଟର ଡିଭାଇନର ମାନେ ଅଛନ୍ତି ନାଇଁ, ଯେଉଁମାନେ ପାଣି କେଉଁଠି ଅଛି କହିଦିଅନ୍ତି। ସେମାନେ ଗୋଟେ ପଡ଼ିଆରେ ଚାଲିଯିବେ ଏବଂ କେଉଁଠି ପାଣିର ସୋର୍ସ ଅଛି କହିଦେବେ। କେମିତି ଜାଣନ୍ତି ସେମାନେ ନିଜେ ବି କହିପାରିବେ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଅନୁଭବ ହୁଏ because of ଇଣ୍ଟ୍ୟୁସନ୍। ସେମାନଙ୍କୁ ୱାଟର ଡିଭାଇନର୍ସ ବୋଲି କୁହାଯାଏ। ଅର୍ଥାତ୍ ଭବିଷ୍ୟତର କିଛି ଘଟଣା ବା ରହସ୍ୟମୟ କିଛି ଗୋଟେ ଜ୍ଞାନକୁ ଜାଣିପାରିବା, ତାକୁ ଡିଭାଇନ୍ କୁହାଯାଏ। ତ ତାର ସେଇ ଗଭୀରତା ଭିତରେ ଯେଉଁ ଗୁପ୍ତ ଜ୍ଞାନ ରହିଛି ବା ଯେଉଁ ସମ୍ବୋଧି ପ୍ରାପ୍ତ ଜ୍ଞାନ ରହିଛି, ତାକୁ ସେ ଉଚ୍ଚାରଣ କରିପାରୁନାହିଁ, କିନ୍ତୁ ପ୍ରକଟନ ତାର ହୋଇଛି। That cannot utter its depths divine awoke. ବର୍ତ୍ତମାନ ତାହା ଜାଗି ଉଠିଲା ବା ଜଗେଇ ଦେଲା। କାହାକୁ ଜଗେଇ ଦେଲା? A blind necessity to know, ଜାଣିବାର ଏକ ଅନ୍ଧ ଆବଶ୍ୟକତା। ଅନ୍ଧ ବ୍ଲାଇଣ୍ଡ ନେସେସିଟି କାହିଁକି କୁହାଯାଇଛି? କାହିଁକି ଜାଣିବ ତାହା ସେ ଜାଣିନାହିଁ, କିନ୍ତୁ ଜାଣିବ ଏଥିପାଇଁ ସେ ସଚେତନ ହୋଇଛି। ଏ ବ୍ଲାଇଣ୍ଡ ନେସେସିଟି, ତା ଭିତରେ ଜାଗ୍ରତ ହେଲା ଏକ ଅନ୍ଧ ଆବଶ୍ୟକତା, ଜାଣିବାର ଏକ ଅନ୍ଧ ଆବଶ୍ୟକତା, ମାନେ ଜାଣିବାକୁ ହେବ। And that is the secret of evolution. ଯାହା ହୋଇନାହିଁ, ଯାହା ଜାଣିନାହିଁ, ଯାହା ପାଇନାହିଁ, ତା ପ୍ରତି ଯେଉଁ ଆସ୍ପୃହା, ଜାଣିବା ସକାଶେ, ପାଇବା ସକାଶେ, ହୋଇ ଉଠିବା ସକାଶେ, ଏହା ତ ବିବର୍ତ୍ତନର ଧାରାକୁ ଆଗେଇ ନେଇଛି। ଯଦି କୌଣସି ଜାଗାରେ ସନ୍ତୁଷ୍ଟ ହୋଇଯାଇଥାନ୍ତା, ଅଟକି ଯାଇଥାନ୍ତା, ତାହେଲେ ବିବର୍ତ୍ତନ ମଧ୍ୟ ଅଟକି ଯାଇଥାନ୍ତା। ତେଣୁ ଅଯୋଧ୍ୟାର ପୂର୍ବରୁ ମଧ୍ୟ ଗୋଟେ ଜାଗାରେ କୁହାଯାଇଛି, ଇନସେଟିଏଟେଡ୍ ସିକର, ଅସନ୍ତୁଷ୍ଟ ଏକ ଜିଜ୍ଞାସୁ। ସେ ପ୍ରାଣଶକ୍ତି ସନ୍ତୁଷ୍ଟ ହୋଇପାରି ନାହିଁ ବା ସନ୍ତୋଷ ହୋଇପାରିବ ନାହିଁ ମଧ୍ୟ। କେବେ ହେଲେ ତାକୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ତାର ଯେଉଁ ଅଗ୍ରଗତିର ଧାରାକୁ, ପ୍ରୟାସକୁ କୌଣସି ଜାଗାରେ ଅଟକେଇ ଦିଆଯାଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ନିଶ୍ଚେତନାର ଆବରଣକୁ ଜୀର୍ଣ୍ଣ କରି ପ୍ରାଣଶକ୍ତିର ଉଦ୍ଗମ ହେଉଛି ଏବଂ ତା ଗଭୀରତାରେ ଯେଉଁ ସମ୍ବୋଧିଯୁକ୍ତ ଜ୍ଞାନ ରହିଛି, ତାକୁ ଯାହା ସେ ଉଚ୍ଚାରଣ କରିପାରେ ନାହିଁ, ସେହି ଜ୍ଞାନ ତା ଭିତରେ ଜଗେଇ ଦେଲା। କ'ଣକୁ ଜଗେଇ ଦେଲା? ନା, ଏକ ଅନ୍ଧ ଇଚ୍ଛାକୁ ଜଗେଇ ଦେଲା। କ'ଣ ସକାଶେ ଅନ୍ଧ ଇଚ୍ଛା? ନାଇଁ, ଜାଣିବା ସକାଶେ। That cannot utter what its depths divine evoke a blind necessity to know. The chain that bound her, she made her instrument. Instinct was hers, the chrysalis of truth, and effort and growth and striving nescience. The chain that bound her, ଯେଉଁ ଶୃଙ୍ଖଳା ଦିନେ ତାକୁ ବାନ୍ଧି ରଖିଥିଲା, ଯେଉଁ ବନ୍ଧନ ତାକୁ ଦିନେ ବାନ୍ଧି ରଖିଥିଲା ଜଡ଼ ଭିତରେ, now she made her instrument, ତାହାକୁ ସେ ତାର ଯନ୍ତ୍ର ଭାବରେ ବର୍ତ୍ତମାନ ପରିଣତ କଲା। ଅର୍ଥାତ୍ ସେଇ ପ୍ରାଣଶକ୍ତି ଜଡ଼ ଭିତରେ ଥିଲା, ବର୍ତ୍ତମାନ ସେଇ ପ୍ରାଣଶକ୍ତି ବିବର୍ତ୍ତନ ପାଇଁ ଏକ ଯନ୍ତ୍ର ଭାବରେ ଉଦ୍ୟମ ଆରମ୍ଭ କରିଦେଲା। Instinct was hers. ତା ଭିତରେ ରହିଥିଲା ସକଳ ସହଜାତ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ, ପ୍ରବୃତ୍ତି। ପ୍ରବୃତ୍ତି ସକଳ ତା ନିକଟରେ ଅଛି। Instinct was hers. କେମିତି ଅଛି? ଦି କ୍ରିସାଲିସ୍ ଅଫ୍ ଟ୍ରୁଥ୍, ସତ୍ୟର ପ୍ରସ୍ତୁତି ପର୍ଯ୍ୟାୟରେ ତାହା ରହିଛି। କ୍ରିସାଲିସ୍କୁ ଯଦି ଆମେ ଓଡ଼ିଆ ତାର ଇଏ କରିବେ, ତାହେଲେ ତାକୁ କୋଷ ବୋଲି କୁହାଯିବ ବା ଭ୍ରୂଣ ବୋଲି କୁହାଯିବ। କୋଷ ଆମେ ସମସ୍ତେ ଜାଣୁ, ରେଶମ ପୋକ ଯେମିତି ଗୋଟିଏ ଖୋଳପା ଭିତରେ ଥାଏ, ଠିକ୍ ସେମିତି ଏଇଟା। ବା ଆମେ ଯେଉଁ caterpillar turns to a butterfly, ଭ୍ରୂଣାବସ୍ଥା ବା ପୂର୍ବାବସ୍ଥା ଗୋଟେ କେଟରପିଲର ବା ସବାଳୁଆ ପ୍ରଜାପତିରେ ପରିଣତ ହୁଏ କେତେବେଳେ? ନାହିଁ, ସେ କେଟରପିଲରଟି କ'ଣ କରିବ? ଗୁରୁଣ୍ଡି ଗୁରୁଣ୍ଡି କରି ସେ ତା ଚତୁଃପାର୍ଶ୍ୱରେ ଗୋଟେ ଖୋଳପା ସୃଷ୍ଟି କରିଦେବ ଏବଂ ତା ଭିତରେ ରହିଯିବ। ତା ଭିତରେ ରହିଗଲା ପରେ ସେ ଡିଜଲ୍ଭ କରିଯିବ ଏବଂ ସେ ଡିସଲ୍ୟୁସନ୍ ପରେ, ତାର ଡିଜଲ୍ଭ ହେଇଗଲା ପରେ, ମିଳେଇଗଲା ପରେ ଯେଉଁ ଲିକ୍ୱିଡ଼ ଷ୍ଟେଟ୍ ରହିବ, ସେ ଲିକ୍ୱିଡ଼ ଷ୍ଟେଟ୍ରୁ ପୁଣି ଥରେ ପ୍ରଜାପତି ସୃଷ୍ଟି ହେବ। ପ୍ରକୃତି ପ୍ରକୃତରେ ଆମ ଭିତରେ ଯେଉଁ ମହାନ ସମ୍ଭାବନା ରହିଛି, ତାକୁ ବିକଶିତ କରେଇ ଦେବା ପାଇଁ ଦୃଷ୍ଟାନ୍ତ, ଅସଂଖ୍ୟ ଦୃଷ୍ଟାନ୍ତ ରଖିଯାଇଛି। ହୁଏତ ମଣିଷ ଭିତରେ ସତ୍ ପ୍ରେରଣା, ସତ୍ ଉଦ୍ୟମ, ସତ୍ ସାହସ ଜାଗି ଉଠିବ ବୋଲି, ସତ୍ ଆସ୍ପୃହା ଜାଗି ଉଠିବ ବୋଲି ସ୍ରଷ୍ଟା ଭଗବାନ ଏଇଭଳି ବିଚିତ୍ର ଘଟଣା ଗୁଡ଼ିକ ସବୁ ଭିଏଇ ଦେଇଛନ୍ତି, ଯାହାକୁ ଦେଖି ମଣିଷ ଶିଖିପାରିବ, ଯାହାକୁ ଦେଖି ମଣିଷ କ'ଣ କରିବ, ମୋଟିଭେଟ୍ ହେଇପାରିବ। ଆରେ, ଏହା ଯଦି ସମ୍ଭବ, ତାହେଲେ ମୋ ଭିତରେ ଦିବ୍ୟତା କାହିଁକି ଫୁଟି ଉଠିବ ନାହିଁ? ମନେ କରନ୍ତୁ, ଆମେ ବର୍ତ୍ତମାନ କେଟରପିଲର ଅବସ୍ଥାରେ ଅଛୁ। ସବାଳୁଆ, ଦେହଯାକ ଯେମିତି ବାଳ ଥାଏ, କୁଣ୍ଡେଇ ହେଉଥାଏ, ଆମର ଚରିତ୍ର ସେମିତି ଅଛି ନାଇଁ? ଅନେକ ଅସାରତା, ଅନେକ ଦୁର୍ଗୁଣ, ଅନେକ କୁପ୍ରବୃତ୍ତି ଆମ ଭିତରେ ରହିଛି। କାହାକୁ ତ ଆମେ ଆରାମ ପ୍ରଦାନ କରିଦେଉନାହୁଁ, ବରଂ ଅନେକଙ୍କୁ ଆଘାତ କରି, କଷ୍ଟ ଦେଇ ଆମେ ସାମୟିକ ସୁଖ ପାଇଥାଉ, ଆହ୍ଲାଦିତ ହୋଇଥାଉ ଏବଂ ତାହା ଆମ ପାଇଁ ରେସିପ୍ରୋକେଟ୍ ମଧ୍ୟ ହୁଏ ସମାନୁପାତ ଭାବରେ। ମୁଁ ଜଣକୁ ଗାଳି କଲି, ସେହି ଗାଳି ଭିନ୍ନ ଢଙ୍ଗରେ ଆଉ ଜଣଙ୍କ ଠାରୁ ମୋ ନିକଟକୁ ଆସିବ। I am not immune. ମୁଁ ସୁରକ୍ଷିତ ନୁହଁ। ମୁଁ ଗାଳି କରୁଛି, ମୁଁ କାହାଠୁ ଗାଳି ଶୁଣିବି ନାହିଁ, ଏକଥା କହିପାରିବି ନାହିଁ। ଗାଳି ଦେଲା ବ୍ୟକ୍ତି ମଧ୍ୟ ଗାଳି ଶୁଣେ, କ୍ରୋଧ କଲା ବ୍ୟକ୍ତି ମଧ୍ୟ କ୍ରୋଧର ଶିକାର ହୁଏ, ଅନ୍ୟ କାହା କ୍ରୋଧର ଶିକାର ହୁଏ, ଲୋଭ କଲା ବ୍ୟକ୍ତି ଆଉ ଜଣ କାହାର ଲୋଭର ପଡ଼ିଯାଏ। ଏମିତି ମାନେ ସବୁ ରେସିପ୍ରୋକେଟ୍ ହୁଏ। ତ ସବାଳୁଆକୁ ଦେଖି ଆମେ କ'ଣ ଶିଖିବେ? ନାଇଁ, ସବାଳୁଆ କ'ଣ କରେ? ତାର ଗୋଟେ ଯେଉଁ ମେଚୁଅର୍ଡ ଷ୍ଟେଟ୍ ଆସିଗଲେ, ପରିପକ୍ୱ ଅବସ୍ଥା ଆସିଗଲେ, ସେ ତାର ନିଜର ଚତୁଃପାର୍ଶ୍ୱରେ ଏକ ଖୋଳପା ସୃଷ୍ଟି କରିଦିଏ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମିଳେଇଯାଏ। ଏଇଟା ହେଲା ଟ୍ରାନ୍ସଫର୍ମେସନ୍।
ସବାଳୁଆ ପ୍ରଜାପତିରେ ପରିଣତ ହୁଏ, କିନ୍ତୁ ସେ ସବାଳୁଆ ସ୍ଥିତିରେ ନୁହଁ। ସେ ସବାଳୁଆ ସମ୍ପୂର୍ଣ୍ଣ ଭାବରେ ମିଳେଇଯିବ, ଫ୍ଲୁଇଡ୍ ଷ୍ଟେଟ୍କୁ ଆସିବ। ସେ ଫ୍ଲୁଇଡ୍ ଭିତରୁ ପୁଣି ଥରେ ପ୍ରଜାପତି, ବହୁବର୍ଣ୍ଣ, କମନୀୟ, ନମନୀୟ ଏକ ସୁନ୍ଦର ପ୍ରଜାପତି ସେ କୋଷ ଫଟେଇ ବାହାରି ପଡ଼େ। ତ ମଣିଷ ଭିତରେ ଏଇ ଯେଉଁ ଅପରା ମାନେ ଅପରା ପ୍ରକୃତି ଅନ୍ତର୍ଗତ ଏଇ ମଣିଷ, ତା ଭିତରେ ବର୍ତ୍ତମାନ ଯେଉଁ ଆମେ ସବାଳୁଆ ସ୍ଥିତିରେ ରହିଛୁ, ଏଇ ପାଠଚକ୍ର ହେଉ ବା ମା ଶ୍ରୀଅରବିନ୍ଦ ଆମକୁ ସେ କୋଷ ଭିତରେ ନେଇ ରଖିଦେଲେଣି। ବର୍ତ୍ତମାନ କଥା ହେଲା ଆମକୁ ସମ୍ପୂର୍ଣ୍ଣ ଭାବରେ ମିଳେଇ ଯିବାର ଅଛି। ପୂର୍ବ ଧାରଣା, ପୂର୍ବ ଅନୁମାନ, ପୂର୍ବାଭ୍ୟାସ ଯାହା ସବୁ ରହିଛି, ସେସବୁକୁ ନିଜ ଜୀବନରୁ ନିଶ୍ଚିହ୍ନ କରିବାର ଅଛି ଏବଂ ପ୍ରଜାପତିଟିଏ ହେବା ବା ଦିବ୍ୟ ଜୀବନକୁ ପ୍ରାପ୍ତ କରିବା, ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବା, ଏହା ଆମର ପ୍ରୟାସ ହେବା ଉଚିତ। The chrysalis has been made by the Mother and Sri Aurobindo. ସେହି ଦିବ୍ୟ କୋଷ ମା ଏବଂ ଶ୍ରୀ ଅରବିନ୍ଦ ଆମକୁ ପ୍ରଦାନ କରି ସାରିଛନ୍ତି। ଆମେ ବର୍ତ୍ତମାନ ଗୋଟେ କୋଷ ଭିତରେ ଅଛୁ, ଖୋଳପା ଭିତରେ ଅଛୁ, ପ୍ରସ୍ତୁତ ହେଉଛୁ ଭିତରୁ ଭିତରୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବା ପାଇଁ। ପଙ୍କ ଭିତରେ ଭଗବାନ ପଦ୍ମ ଫୁଟେଇ ଦେଲେ ଆମକୁ ଦର୍ଶେଇ ଦେବା ପାଇଁ ଯେ ଅସାର ଭିତରୁ ସାରବସ୍ତୁର ମଧ୍ୟ ଉଦ୍ଭବ ହୋଇପାରେ। କୋଇଲା ଖଣିରେ ହୀରା ଦେଲେ ଆମକୁ ବତେଇ ଦେବା ପାଇଁ ଯେ ଗାଢ଼ ଅନ୍ଧକାରରୁ ଉଜ୍ଜ୍ୱଳମୟ ଆଲୋକର ଏକ ରତ୍ନ ମଧ୍ୟ ଆବିଷ୍କୃତ ହୋଇପାରେ, ପ୍ରକାଶିତ ହୋଇପାରେ, ପ୍ରାପ୍ତ ହୋଇପାରେ। ତ ଏଇଭଳି ବହୁତ ଦୃଷ୍ଟାନ୍ତ ପୃଥିବୀରେ ରହିଛି, ଭଗବାନଙ୍କର ଜଗତରେ ରହିଛି, ଯେଉଁ ଦୃଷ୍ଟାନ୍ତ ଆମକୁ ସଚେତନ କରିବ ଦିବ୍ୟତା ଆଡ଼କୁ ଆଗେଇ ଯିବା ପାଇଁ। ତେଣୁ ଆମେ ଦେଖିଲେ ଇନଷ୍ଟିଙ୍କ୍ଟ ୱାଜ୍ ହର୍ସ, ତା ଭିତରେ ପ୍ରବୃତ୍ତି ଗୁଡ଼ାକ ରହିଛି, କିନ୍ତୁ କେମିତି? ଦି କ୍ରିସାଲିସ୍ ଅଫ୍ ଟ୍ରୁଥ୍, ତାହା ହେଉଛି ଟ୍ରୁଥଟା କ୍ୟାପିଟାଲ କହିଛନ୍ତି, ତାହା ହେଉଛି ସେ ପରମ ସତ୍ୟର ପୂର୍ବାବସ୍ଥା ବା କୋଷ, ଯାହା ସତ୍ୟକୁ ଢାଙ୍କିକି ରଖିଛି, ସୁରକ୍ଷିତ କରି ରଖିଛି। And effort and growth and striving nescience, ଏବଂ ସେଇ ଯେଉଁ ପ୍ରବୃତ୍ତି ଗୁଡ଼ିକ ସେଟା କ'ଣ? ତାହା ହେଉଛି ଏକ ଉଦ୍ୟମ। ଆଣ୍ଡ ଏଫର୍ଟ ଆଣ୍ଡ ଗ୍ରୋଥ୍, ତାହା ହେଉଛି ଏକ ଉଦ୍ୟମ, ତାହା ହେଉଛି ଏକ ବିକାଶ, ତାହା ହେଉଛି ଏକ ଷ୍ଟ୍ରାଇଭିଂ, ପ୍ରଚେଷ୍ଟା, ଷ୍ଟ୍ରାଇଭିଂ ନେସାଇନ୍ସ, ପ୍ରଚେଷ୍ଟାରତ ଏକ ନିଶ୍ଚେତନା। ସେ ପ୍ରାଣଧାରା ଭିତରେ ରହିଥିଲା ଏକ ପ୍ରଚେଷ୍ଟା, ଏକ ଗ୍ରୋଥ, ଏକ କ୍ରମ ବିକାଶ, ଏକ ବୃଦ୍ଧି ଏବଂ ଷ୍ଟ୍ରାଇଭିଂ ନେସାଇନ୍ସ, ନିଶ୍ଚେତନା। କିନ୍ତୁ ସେ ନିଶ୍ଚେତନା ଗୋଟିଏ ଅସାର ନିଷ୍କ୍ରିୟ ନିଶ୍ଚେତନା ନୁହଁ, ଷ୍ଟ୍ରାଇଭିଂ, ଉଦ୍ୟମଶୀଳ ନିଶ୍ଚେତନା, ଉଦ୍ୟମୀ ନିଶ୍ଚେତନା। ମାନେ ସେ ନିଶ୍ଚେତନା ଷ୍ଟ୍ରାଇଭ୍ କରୁଛି, ଉଦ୍ୟମ କରୁଛି ଚେତନା ଆଡ଼କୁ ଆଗେଇ ଯିବା ପାଇଁ। Inflicting on the body desire and hope, imposing on inconscience consciousness, she brought into matter's dull tenacity her anguished claim to her lost sovereign right, her tireless search, her vexed, uneasy heart, her wandering, unsure steps, her cry for change. Inflicting on the body desire and hope. ବର୍ତ୍ତମାନ ସେ ଲାଇଫ୍ ପ୍ରିନ୍ସିପଲ୍, ପ୍ରାଣର ସେ ଯେଉଁ ନିୟମ, ସର୍ଜନାତ୍ମକ ସେଇ ଜୀବନୀ ଶକ୍ତି, ପ୍ରାଣଶକ୍ତି, ସେ କ'ଣ କଲା? ଇନଫ୍ଲିକ୍ଟ ମାନେ ଆରୋପ କରିବା, ଜବରଦସ୍ତି ଲଦି ଦେବା ଭଳି ଗୋଟେ କଥା। ତେଣୁ ବାଧ୍ୟାରୋପ, ବାଧ୍ୟ ଭାବରେ ତା ଉପରେ ଆରୋପ କରାଗଲା। କାହା ଉପରେ? ଶରୀର ଉପରେ ବା matter. Inflicting on the body, ଯଦି ଆମେ ଶରୀରଟିକୁ ମେଟର ବୋଲି କହିବା, ତ ସେ ମେଟର ବା ଶରୀର ଉପରେ ସେ ବାଧ୍ୟାରୋପ କଲା କ'ଣ? ଡିଜାୟାର ଆଣ୍ଡ ହୋପ୍, ଏକ ବାସନା ଏବଂ ଏକ ଆଶା। ବର୍ତ୍ତମାନ ଡିଜାୟାର ଆମ ପାଇଁ ହୁଏତ ଆମେ ମନ୍ଦ କଥା ବୋଲି କହିପାରିବା, କିନ୍ତୁ had there been no desire, had there been no hope, ଯଦି କାମନା ବାସନା ନଥାନ୍ତା, ଆଶା ନଥାନ୍ତା, ତାହେଲେ ଅଗ୍ରଗତି ମଧ୍ୟ ହୁଏତ ସମ୍ଭବ ହୋଇପାରନ୍ତା ନାହିଁ। ଏଇଟା ଆଉ ଗୋଟିଏ ଦିଗ। ତେଣୁ ସେ ଶରୀର ଉପରେ ବାଧ୍ୟାରୋପ କରୁଛି ଗୋଟେ ବାସନା ଏବଂ ଗୋଟିଏ ଆଶା। ଆକ୍ଚୁଆଲି ଆଶା ଆମକୁ ଆଗକୁ ନେଉଛି। ଦୁଇଟି କଥା ଆମେ ଦେଖିବେ, ଯେମିତି ଆମେ "Ego was the helper, ego is the bar" ବୋଲି ପ୍ରଭୁଙ୍କର ଥଟ୍ସ ଆଣ୍ଡ ଏଫୋରିଜମରେ ଅଛି, ଠିକ୍ ସେମିତି ଆମେ ଦେଖିବେ ଯେ desire was the helper, desire is the bar। ଏଇ କଥା ମଧ୍ୟ ଅଛି ଯେ ବାସନା, ଡିଜାୟାର, କାମନା, ବାସନା, ଚାହତ, ଏହା ଆମକୁ ଆଗକୁ ଯିବା ପାଇଁ ବନ୍ଧୁତୁଲ୍ୟ ସାହାଯ୍ୟ କରିଥିଲା, ହେଲ୍ପର ଥିଲା ଆମର। ବର୍ତ୍ତମାନ କିନ୍ତୁ ଗୋଟେ ମେଚ୍ୟୁର ଷ୍ଟେଟ୍ରେ ତାହା ଆମ ପାଇଁ ପ୍ରତିବନ୍ଧକ ହୋଇଯାଇଛି। ତ ପ୍ରାଣଶକ୍ତି କ'ଣ କଲା? ଶରୀର ଉପରେ ଇନଫ୍ଲିକ୍ଟ କଲା, ବାଧ୍ୟ ଭାବରେ ଆରୋପ କଲା ଦୁଇଟି ଜିନିଷ, ଗୋଟେ ଡିଜାୟାର ଆଣ୍ଡ ହୋପ୍, ଆଶା। ମା କହିଲେ, ଆଶା ହରାଅନି, ଆଶା ହେଉଛି ଏକ ଦିବ୍ୟ ଗୁଣ। Never lose hope, hope is a virtue. ଆମେ ବାସନାକୁ, ଆଶାକୁ ଆମେ ହୁଏତ ଖରାପ କଥା ବୋଲି କହିପାରୁ, ମନ୍ଦ କଥା ବୋଲି କହିପାରୁ, କିନ୍ତୁ ଆଶା ମଧ୍ୟ ହେଉଛି ଏକ ଦିବ୍ୟ ଗୁଣ। ଆଶା କରିବା, କିନ୍ତୁ ସେ ଆଶାଟି ଦିବ୍ୟ ଆଶା ହୋଇଥିବା ଦରକାର। ଦିବ୍ୟ ଆଶା, hope to grow in consciousness। ଚେତନାରେ ବିକାଶ ଲାଭ କରିବାର ଆଶା ହେଉଛି ପ୍ରକୃତରେ ଯଥାର୍ଥ ଆଶା। ଆଉ ସ୍ଥୂଳ ବସ୍ତୁ ଗୁଡ଼ିକ ପାଇବାର ଆଶା, ଏହାକୁ ଆମେ ଆଶା ବୋଲି କହିବା ନାହିଁ। That Hope, that desire, ଯାହା ଗୌତମ ବୁଦ୍ଧ କହିଲେ କାମନା ହେଉଛି ଦୁଃଖର କାରଣ। କେଉଁ କାମନା? ସ୍ଥୂଳ ବସ୍ତୁ ପ୍ରାପ୍ତି ସକଳର କାମନା ପ୍ରକୃତରେ ଦୁଃଖର କାରଣ। କିନ୍ତୁ ନିଜକୁ ଅତିକ୍ରମ କରିଯିବାର ଆଶା, ଅତିକ୍ରମ କରିପାରିବାର ଆଶା, ନିଜକୁ ଅତିକ୍ରମ କରିପାରିବାର ବାସନା ବା କାମନା, ଡିଜାୟାର, ଏହା ହେଉଛି ଦିବ୍ୟ ଗୁଣ। ତେଣୁ ପ୍ରାଣଶକ୍ତି କ'ଣ କରୁଛି? ଶରୀର ଉପରେ ବାଧ୍ୟାରୋପ କରିଛି ଏକ ବାସନା ଏବଂ ଏକ ଆଶାକୁ। ଆଉ କ'ଣ କରିଛି? ଇମ୍ପୋଜିଂ ଅନ୍ ଇନକନସାଇନ୍ସ କନସିୟସନେସ୍। ନିଶ୍ଚେତନାରେ, ଅଚେତନାରେ, ଇନକନସାଇନ୍ସ, ନିଶ୍ଚେତନା ଭିତରେ ସେ ଆଉ ଥରେ ବାଧ୍ୟରେ ସେ ଇମ୍ପୋଜ ମାନେ ମଧ୍ୟ ସେଇ ସମାନ ଜିନିଷ। ଇନଫ୍ଲିକ୍ଟ ମାନେ ଯାହା, ଇମ୍ପୋଜ ମାନେ ତା, କିନ୍ତୁ ଯୋଡ଼େ ଭିନ୍ନ ଶବ୍ଦ। ତାକୁ ଆମେ ଇଂରେଜୀ ତତ୍ତ୍ୱ ଦୃଷ୍ଟିରୁ ବ୍ୟବହାର କରି ମାନେ ବିଶ୍ଳେଷଣ କରିପାରିବା ନାହିଁ। ଯେମିତି ଆଗରୁ ବି ଆମେ ଦେଖିଛୁ, ଅନେକ ସମୟରେ କୌଣସି ଗୋଟେ ସୂକ୍ଷ୍ମ କାରଣ ଥିବ, ଯେଉଁଥିପାଇଁ ପ୍ରଭୁ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କଲେ। ଗୋଟେ ହେଲା ଇନଫ୍ଲିକ୍ଟ, ଆଉ ଗୋଟେ ହେଲା ଇମ୍ପୋଜ। ସେ ଇମ୍ପୋଜ କରୁଛନ୍ତି, ଲଦି ଦେବା। ଇମ୍ପୋଜର ଅର୍ଥ ମଧ୍ୟ ଲଦି ଦେବା, ବାଧ୍ୟାରୋପ କରିବା। କ'ଣ? ଅନ୍ ଇନକନସାଇନ୍ସ କନସିୟସନେସ୍। ଯେଉଁ ନିଶ୍ଚେତନା ଥିଲା, ସେ ନିଶ୍ଚେତନା ଉପରେ ଚେତନାକୁ ବାଧ୍ୟ ଭାବରେ ଆରୋପ କରାଗଲା, ବାଧ୍ୟ ଭାବରେ ଲଦି ଦିଆଗଲା ଯେ ନିଶ୍ଚେତନା ଆଉ ନିଶ୍ଚେତନା ହୋଇ ରହିପାରିବ ନାହିଁ। ନିଶ୍ଚେତନା ଚେତନା ଆଡ଼କୁ ନିଶ୍ଚିତ ଭାବରେ ଅଗ୍ରଗତି କରିବ, ବିବର୍ତ୍ତିତ ହେବ। ତେଣୁ ନିଶ୍ଚେତନା ଉପରେ ଚେତନାକୁ ବାଧ୍ୟାରୋପ କରାଗଲା, ଶରୀର ଉପରେ ବାସନା ଏବଂ ଆଶାକୁ ବାଧ୍ୟାରୋପ କରାଗଲା। She brought into matter's dull tenacity. ଏଇ ଦୁଇଟି କାମ କରି ପ୍ରାଣଶକ୍ତି କ'ଣ କଲେ? ବ୍ରଟ୍, ଆଣିଦେଲେ, ଇଣ୍ଟୁ ମେଟର୍ସ, ଜଡ଼ର ନିଷ୍ପ୍ରଭ, ଡଲ୍ ଯେଉଁ ଥିଲା, ଅତି ନିଷ୍ପ୍ରଭ, ମଳିନ ବା ଗୋଟେ ଅବସ୍ଥା। ଡଲ୍ ମାନେ ଆମେ କ'ଣ କହିବେ? ଗୋଟେ ଉଦାସ ଅବସ୍ଥା, ଉଦାସୀନ। ଟେନାସିଟି। ଟେନାସିଟି ହେଉଛି ଯେ ଟୁ ରେଜିଷ୍ଟ ଚେଞ୍ଜ, ବା ଗୋଟିଏ ଅବସ୍ଥାକୁ ବହୁତ ସମୟ ପର୍ଯ୍ୟନ୍ତ ଜାବୁଡ଼ି ଧରିବା, ପରିବର୍ତ୍ତନ ହେବାକୁ ନ ଚାହିଁବା, ସେଟାକୁ ଆମେ ଟେନାସିଟି ବୋଲି କୁହାଯାଏ। ତାକୁ ଆଉ ଗୋଟିଏ ଶବ୍ଦରେ, ଓଡ଼ିଆର ଗୋଟିଏ ଶବ୍ଦରେ ମୁଁ କହିପାରୁନାହିଁ। ତେଣୁ ସେ ଯେଉଁ ଟେନାସିଟି ରହିଛି, ହଁ, ମନୋଜ ଦାସ ତାକୁ ଅଷାଢ଼ ବୋଲି କହୁଛନ୍ତି, ଅଷାଢ଼ ଟେନାସିଟିକୁ। କିନ୍ତୁ ଅଷାଢ଼ କହିଲେ ମଧ୍ୟ ଆମକୁ ବୁଝିବାକୁ କଡ଼ା ହେବ। ତାକୁ ବ୍ୟାଖ୍ୟା କରିବା ଅର୍ଥ ହେଉଛି ସେଇଟା, ମାନେ କୌଣସି ଗୋଟେ ଜିନିଷକୁ ଜାବୁଡ଼ି କରି ଧରିଥିବା, ସେଇଠୁ ପରିବର୍ତ୍ତନ ହେବାକୁ ନ ଚାହିଁବା ମନୋଭାବକୁ ଟେନାସିଟି ବୋଲି କୁହାଯାଏ। ତେଣୁ she brought into matter's dull tenacity her anguished claim. ତ ସେ ଯେଉଁ ଜଡ଼ର ସେଇଭଳି ଯେଉଁ ଗୋଟେ ଅସାଡ଼ ସ୍ଥିତି ଥିଲା, ପରିବର୍ତ୍ତନ ବିମୁଖ ସ୍ଥିତି ଥିଲା, ତା ଭିତରକୁ ସେ ଆଣିଦେଲା। କିଏ? ପ୍ରାଣଶକ୍ତି ଆଣିଦେଲା। କ'ଣ? ହାର ଏଙ୍ଗୁଇସ୍ଡ କ୍ଲେମ୍, ତାର ବେଦନାଯୁକ୍ତ ଦାବି, ବେଦନାଯୁକ୍ତ ଏଙ୍ଗୁଇସ୍ଡ କ୍ଲେମ୍, ଗୋଟେ ଦାବି ରହିଛି କିନ୍ତୁ ସେଥିରେ ବେଦନା ରହିଛି। କ'ଣ ପାଇଁ? To her lost sovereign right. ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ଲଷ୍ଟ ସୋଭରିନ୍ ରାଇଟ୍, ହଜେଇ ଦେଇଥିବା ସେ ଯେଉଁ ସାର୍ବଭୌମ ଅଧିକାର ତାର ଥିଲା, ସାର୍ବଭୌମ ତାର ଯେଉଁ ଦାବି ଅଧିକାର ଥିଲା, ସାର୍ବଭୌମ ଯେଉଁ ସ୍ଥିତି ଥିଲା, ସେ ସାର୍ବଭୌମ ଅଧିକାରର ଯେଉଁ ବେଦନାପ୍ଲୁତ ଦାବିକୁ ପାଇବା ପାଇଁ ତା ଭିତରେ ଗୋଟେ ବାସନା ଜଗେଇ ଦେଲା। ଆମେ ଆଗରୁ ଏହାର ପୂର୍ବ ଅଧ୍ୟାୟ ଯେଉଁଟା ଥିଲା, Glory of and Fall of Life, ଆମେ ଲାଇଫ୍ର ଗ୍ଲୋରିରେ ଦେଖିଥିଲେ। ସେ ଲାଇଫ୍ ଏମିତି ଗୋଟେ ଜାଗାରେ ଥିଲା, ତାର ଅଧିକାର କ'ଣ ଥିଲା? ନାଇଁ, ତାର ଅଧିକାର ଥିଲା ସ୍ୱାଧୀନତା। ସେ ସ୍ୱାଧୀନ ଥିଲା, ଆନନ୍ଦମୟ ଏକ ସ୍ଥିତିରେ ଥିଲା। ତା ଭିତରେ ସର୍ଜନାତ୍ମକ, ନିତ୍ୟ ସର୍ଜନାତ୍ମକ ଏକ ଶକ୍ତି ଥିଲା। ବର୍ତ୍ତମାନ କିନ୍ତୁ ସେ ଜଡ଼ ଭିତରେ ଯେତେବେଳେ ଅବତରଣ କରୁଛି, ସତେ ଯେମିତି ତାକୁ ସେ ହରେଇ ଦେଇଛି। ତ ତାର ଯେଉଁ ସେ ସୋଭରିନ୍ ରାଇଟ୍, ସାର୍ବଭୌମ ଅଧିକାର, ସେ ସାର୍ବଭୌମ ଅଧିକାର ପାଇଁ ତା ଭିତରେ ଏକ ବେଦନାପ୍ଲୁତ ଦାବି ରହିଛି। ତା ଭିତରେ ସେ ବେଦନାପ୍ଲୁତ, କାରଣ ଗୋଟେ ଭଲ କଥା, ଭଲ ବସ୍ତୁଟିଏ ହରେଇ ଦେବା ଯନ୍ତ୍ରଣାଦାୟକ ହୋଇଥାଏ, କିନ୍ତୁ ତାକୁ ଫେରି ପାଇବା ପାଇଁ ତା ଭିତରେ ଗୋଟେ ଆଗ୍ରହ ରହିଛି। Her anguished claim to her lost sovereign right, her tireless search, ଏବଂ ସେ ଯେଉଁ ଲଷ୍ଟ ସୋଭରିନ୍ ରାଇଟ୍, ହଜେଇ ଦେଇଥିବା, ହରେଇ ଦେଇଥିବା ସେ ଯେଉଁ ସାର୍ବଭୌମ ଅଧିକାର, ସ୍ୱାଧୀନତା, ଆନନ୍ଦ, ସର୍ଜନାତ୍ମକ ଶକ୍ତି, ତାର ଯେଉଁ ସ୍ୱକୀୟ ସର୍ଜନାତ୍ମକ ଶକ୍ତି ଥିଲା, ତାକୁ ଫେରିବା ପାଇଁ ଯେଉଁ ପ୍ରୟାସ ତାର ରହିଛି, ସେଇ ପ୍ରୟାସ, ସେଇ ସର୍ଚ୍ଚ, ସେଇ ସନ୍ଧାନ, ତାହା ହେଉଛି ଟାୟାରଲେସ୍, ଅକ୍ଳାନ୍ତ ସନ୍ଧାନ। ଥକି ନଯାଇ, ଅଟକି ନଯାଇ ସେ ନିରନ୍ତର ଖୋଜି ଚାଲିଛି। Tireless search her vexed uneasy heart. ଏବଂ ସେ ସର୍ଚ୍ଚ ଭିତରେ କ'ଣ ରହିଛି? ଭେକ୍ସଡ। ଭେକ୍ସଡ ମାନେ ବିଚଳିତ ହେବା, ଇତସ୍ତତ ହେବା, ଅନଇଜି ବିକ୍ଷୁବ୍ଧ। ତ ତାର ସେ ବିଚଳିତ ଏବଂ ବିକ୍ଷୁବ୍ଧ ହୃଦୟ ଭିତରେ, ହୃଦୟକୁ ନେଇ ସେ ଖୋଜି ଚାଲିଛି ଅକ୍ଳାନ୍ତ ଭାବରେ। କାରଣ ଆମେ ଦେଖିବେ, ଆମେ ଯେତେବେଳେ ଗୋଟିଏ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଖୋଜିକରି ପାଉନଥିବେ, ସେତେବେଳେ ହୃଦୟରେ ଗୋଟେ ଅନଇଜିନେସ୍, ହୃଦୟ ଭିତରେ ଗୋଟେ ଅସ୍ୱସ୍ତିକର ଅବସ୍ଥା ଥାଏ। ଏବଂ ଭେକ୍ସିଂ, ଭେକ୍ସିଂର ଅର୍ଥ ଏପଟ ସେପଟ ହେବା, ବିଚଳିତ ହେବା, ସ୍ଥିର ଭାବରେ ରହିପାରୁନଥିବା। ତ ସେଇଭଳି ଅବସ୍ଥା ସେ ଜଗେଇ ଦେଲା କାହା ଭିତରେ? ନାଇଁ, ସେଇ ଯେଉଁ ଜଡ଼ ଭିତରେ, ଶରୀର ଭିତରେ। ହର୍ ୱାଣ୍ଡରିଂ ଅନସିଓର ଷ୍ଟେପ୍ସ, ଏବଂ ଏଇ ଅନୁସନ୍ଧାନରେ ସେ ୱାଣ୍ଡରିଂ, ୱାଣ୍ଡରିଂ ମାନେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ନ ଯାଇ ଇତସ୍ତତ ହେବା, ୱାଣ୍ଡର କରିବା, ଭ୍ରାମ୍ୟମାଣ ଗୋଟେ ସ୍ଥିତି। Her steps are unsure, ଏବଂ ତାର ପଦକ୍ଷେପ ହେଉଛି ଅନିଶ୍ଚିତ।
ତ ସେ ଅନିଶ୍ଚିତ ପଦକ୍ଷେପରେ, ଭ୍ରାମ୍ୟମାଣ ଗୋଟେ ସ୍ଥିତିରେ ତା ଭିତରେ ଜାଗି ଉଠିଲା କ'ଣ ନାଇଁ, ହାର କ୍ରାଏ ଫର୍ ଚେଞ୍ଜ, ପରିବର୍ତ୍ତନ ସକାଶେ ତା ଭିତରେ ଜାଗି ଉଠିଲା ଏକ ବ୍ୟାକୁଳ ସ୍ୱର, ବା ତା ଭିତରେ ଜଗେଇ ଦେଲା, ଜାଗି ଉଠିଲା ନାହିଁ, ଜଗେଇ ଦେଲା ସେ ପ୍ରାଣଶକ୍ତି ଏକ ବ୍ୟାକୁଳ ସ୍ୱର। ଅର୍ଥାତ୍ ଜଡ଼ ଭିତରେ ବର୍ତ୍ତମାନ ଜଡ଼ତାକୁ ପରିହାର କରି ନୂତନତାକୁ ପ୍ରକଟନ କରିବା ପାଇଁ ଏକ ବ୍ୟାକୁଳତା ଜାଗି ଉଠିଛି। Adorer of joy without a name. In her obscure cathedral of delight, to dim dwarf gods she offers secret rites. But vain, unending is the sacrifice. The priest, an ignorant mage who only makes futile mutations in the altar's plan and casts blind hopes into a powerless flame. Adorer of a joy without a name. ଏଇ ଯେଉଁ ପ୍ରାଣଶକ୍ତି ରହିଛି, ଏହା ହେଉଛି ଆନନ୍ଦର ଏକ ଆରାଧିକା। ଏଡୋର, ଏଡୋର ମାନେ ଆରାଧନା କରିବା, ଏଡୋରର ମାନେ ଯିଏ ଆରାଧନା କରେ। ପ୍ରାଣଶକ୍ତିକୁ ଯେହେତୁ ଆମେ ଫେମିନାଇନ୍ ଜେଣ୍ଡରରେ ନେଉଛୁ, ତେଣୁକରି ଆରାଧିକା ବୋଲି କହିପାରିବା। ତ ଏକ ନାମହୀନ ଖୁସିର, ଏକ ନାମହୀନ ଆନନ୍ଦର ଉପାସିକା ବା ଆରାଧିକା ହେଉଛି ପ୍ରାଣଶକ୍ତି। Adorer of a joy without a name. ସେ ଆନନ୍ଦ କ'ଣ, ତାକୁ ଆମେ ନାଁ ଦେଇପାରିବେ ନାହିଁ। ଅନାମ ଆନନ୍ଦ, ଅନାମ ଆନନ୍ଦ। ପ୍ରାଣଶକ୍ତି ହେଉଛି ଏକ ଅନାମ ଆନନ୍ଦର ଉପାସିକା, ଆରାଧିକା, ପୂଜାରିଣୀ। ଏବଂ ପୂଜା କେମିତି କରୁଛି ନାଇଁ, in her obscure cathedral of delight. Cathedral of delight, cathedral ହେଉଛି ଏ ପ୍ଲେସ୍ ଅଫ୍ ୱାର୍ସିପ୍, ଉପାସନା ସ୍ଥଳ, ଉପାସନା ଆଳୟ। ବଟ୍ ଏହାର ମୂଳ ଶବ୍ଦ ଆସୁଛି ଖ୍ରୀଷ୍ଟିଆନିଟିରୁ। ଆମେ ଯେମିତି ମନ୍ଦିର ବୋଲି କହୁଛୁ, ଚର୍ଚ୍ଚ ଯାହାକୁ କୁହାଯାଏ ସେ ଖ୍ରୀଷ୍ଟିଆନିଟିର, କ୍ୟାଥେଡ୍ରାଲ ମଧ୍ୟ ଖ୍ରୀଷ୍ଟିଆନିଟିର। ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟିଆନ ପରମ୍ପରାରେ ଚାରି ପ୍ରକାରର ଉପାସନା ଆଳୟ ରହିଛି: Chapel, church, basilica and cathedral. ତ ତା ଭିତରୁ ଗୋଟିଏ ହେଉଛି କାଥେଡ୍ରାଲ। ତାକୁ ଯଦି ଆମେ କ୍ରମ ଭାବରେ ଦେଖିବେ, ସବୁଠୁ ଉପରେ ରହିବ କ୍ୟାଥେଡ୍ରାଲ, ତାପରେ ବେସିଲିକା, ତାପରେ ଚର୍ଚ୍ଚ, ତାପରେ ଚାପେଲ। ଅର୍ଥାତ୍ ଚାପେଲ ହେଉଛି ଗୋଟିଏ ଛୋଟିଆ ଉପାସନା ଗୃହ, ଯେଉଁଠାରେ ଖ୍ରୀଷ୍ଟିଆନ ମାନେ ଉପସ୍ଥିତ ରହି ପ୍ରାର୍ଥନା କରନ୍ତି। ବିଶେଷ ବଡ଼ ନଥାଏ ବା ବହୁତ କିଛି ସୁବିଧା ସେଠାରେ ନଥାଏ। ତାର ଉପରକୁ ଗଲେ ଚର୍ଚ୍ଚ, ବଡ଼ ବଡ଼ ଚର୍ଚ୍ଚ ଗୁଡ଼ାକ ଥାଏ, ତାହା ଉପାସନା ଗୃହ। ସେଠାରେ କ୍ଲାର୍ଜି ମାନେ ବା ତାଙ୍କର ଯେଉଁ ପୁରୋହିତ ମାନେ ଥାଆନ୍ତି, ତାଙ୍କୁ କ୍ଲାର୍ଜି କୁହାଯାଏ, ଫାଦର କୁହାଗଲା, ଯାହା ବି କୁହାଗଲା, ଫାଦର, ସେମାନେ ତାଙ୍କର ଉପାସନା ଜାରି ରଖନ୍ତି। ତାପରେ ଆସୁଛି କ୍ୟାଥେଡ୍ରାଲ। କ୍ୟାଥେଡ୍ରାଲ ହେଉଛି ଏକ ବିଶାଳ କ୍ଷେତ୍ର, ଚର୍ଚ୍ଚ ଠାରୁ ତାହା ବଡ଼ ଏବଂ ତାର ମୁଖ୍ୟ ବିଶପ ହୋଇଥାନ୍ତି। ତ ଏଇଭଳି ଭାବରେ ତ ଏଠାରେ କ୍ୟାଥେଡ୍ରାଲ କୁହାଯାଇଛି। ତ କ୍ୟାଥେଡ୍ରାଲ କହିଲେ ଆମେ ବୁଝିବେ ଉପାସନାଳୟ ବା ଉପାସନା ଗୃହ। Adorer of a joy without a name in her obscure cathedral of delight. କ'ଣ ଉପାସନା ନାଇଁ, ଆନନ୍ଦର ଉପାସନା ଗୃହ, କିନ୍ତୁ ତାହା ଅବସ୍କ୍ୟୁର, ତମସାଚ୍ଛନ୍ନ, ସ୍ପଷ୍ଟ ନୁହଁ।
କିଏ ଉପାସ୍ୟ, କିଏ ଉପାସକ, କ'ଣ ସେଇ ଉପାସନା, ଏ ବିଷୟରେ କିଛି ବି ସ୍ପଷ୍ଟତା ନାହିଁ। ତେଣୁ obscure. In her obscure cathedral of delight, that was a cathedral of delight, that is a cathedral of delight. ଆନନ୍ଦର ତାହା ଥିଲା ଉପାସନାଳୟ, କିନ୍ତୁ ଏହା ଥିଲା ତମସାଚ୍ଛନ୍ନ, ଅସ୍ପଷ୍ଟ, ଦୁର୍ବୋଧ୍ୟ, ସହଜରେ ବୁଝି ହେଉନାହିଁ। To dim dwarf gods she offers secret rites. ଏବଂ ସେ ପ୍ରାଣଶକ୍ତି କ'ଣ କରୁଛି? ଡିମ୍। ଡିମ୍ ମାନେ ମଧ୍ୟ ସେ ନିଷ୍ପ୍ରଭ, ମଳିନ। ଡିମ୍ ଲାଇଟ୍ ଆମେ କହୁ ଯେତେବେଳେ ମିଞ୍ଜି ମିଞ୍ଜି ଆଲୋକକୁ ଡିମ୍ ଲାଇଟ୍ ବୋଲି କୁହାଯାଏ। ତ ଗୋଟେ ନିଷ୍ପ୍ରଭ ଡ୍ୱାର୍ଫ ଗଡ୍ସ, ବାମନ ଦେବତା ସକଳଙ୍କୁ ସେ ନିତ୍ୟ ଉପାସନା କରି ଚାଲିଛି। ସି ଅଫର୍ସ, ସେ ପ୍ରଦାନ କରି ଚାଲିଛି କ'ଣ? ସିକ୍ରେଟ ରାଇଟ୍ସ, କୌଣସି ଏକ ଗୋପନ ପୂଜାବିଧି, ଗୋପନୀୟ କିଛି ପୂଜାବିଧି ସେ ପ୍ରତ୍ୟେକ ମୁହୂର୍ତ୍ତରେ କରି ଚାଲିଛି ବାମନ ଦେବତାମାନଙ୍କୁ, ଡ୍ୱାର୍ଫ ଗଡ୍ସ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଲାଇଫ୍ ଗଡ୍ସ, ଗଡହେଡ୍, ଏଟା ତ କିଙ୍ଗଡମ୍ ଅଫ୍ ଲିଟିଲ୍ ଲାଇଫ୍ ଆମେ ପଢ଼ୁଛୁ, ଗଡହେଡ୍ସ ଅଫ୍ ଲିଟିଲ୍ ଲାଇଫ୍ ପଢ଼ିଲା ବେଳେ ଆମେ ସ୍ପଷ୍ଟ ହେବେ ଯେ କାହାକୁ ଇଙ୍ଗିତ କରି ଡ୍ୱାର୍ଫ ଗଡ୍ସ କୁହାଯାଉଛି। ବାମନ ଦେବତା ଅର୍ଥାତ୍ ଯେଉଁମାନେ କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ କାମନା ବାସନାକୁ ପରିପୂରଣ କରିବା ପାଇଁ ପ୍ରୋତ୍ସାହିତ କରିଥାନ୍ତି, ହୁଏତ ସେମାନଙ୍କୁ ଡ୍ୱାର୍ଫ ଗଡ୍ସ ବୋଲି କୁହାଯାଉଛି। ବିଶେଷ କିଛି ସାମର୍ଥ୍ୟ ତାଙ୍କର ନଥାଏ। ଏମିତି ବହୁତ ଅନେକ ଛୋଟ ଛୋଟ ଦେବାଦେବୀ ଅଛନ୍ତି। ଛୋଟ ଛୋଟର ଅର୍ଥ ହେଲା ମାନେ କିଛି ପ୍ରାଣୀଙ୍କ ଯେଉଁ ମନୋକାମନା ଥାଏ, ତାକୁ ପୂରଣ କରିବାରେ ସେମାନେ ବ୍ୟକ୍ତିକୁ ସାହାଯ୍ୟ କରନ୍ତି ଏବଂ ବ୍ୟକ୍ତି ତାର ଛୋଟିଆ ଏକ ମନସ୍କାମନା ପୂର୍ଣ୍ଣ ହୋଇଗଲେ, ମନୋକାମନା ପୂର୍ଣ୍ଣ ହୋଇଗଲେ ସେ ଖୁସି ହୋଇଯାଏ ଏବଂ ସେଥିରେ ସନ୍ତୁଷ୍ଟ ହୋଇଯାଏ, ସେତିକିରେ ହିଁ ଲିପ୍ତ ରହିଯାଏ। ନାଇଁ, ମୁଁ ବାରମ୍ବାର ସେ ଶବ୍ଦ ବା ସେଇ କଥା କହିଛି ଯେ ମଣିଷ ଏପରିକି ଉଚ୍ଚତର ସ୍ଥିତିରେ ଥାଇ ମଧ୍ୟ, ଯଦିଓ ତାର ଆଧ୍ୟାତ୍ମିକ ବ୍ୟାଖ୍ୟା ଅଲଗା ହେଇପାରେ, ଶାରଦୀୟ ଅବଶ୍ୟ ଏଇଟା ଆରମ୍ଭ ହେଇଗଲା ମାହୋଲ ନାଇଁ, ଆଉ କିଛି ଦିନ ଗଲେ ମହାଳୟା ପରେ ଆପଣ ଚତୁର୍ଦିଗରେ ଚଣ୍ଡୀପାଠ ଆରମ୍ଭ ହୋଇଯିବ। ଚଣ୍ଡୀପାଠରେ ଦେଖିବେ ଗୋଟେ କଥା ଯେଉଁଟା ଅଛି, ରୂପମ ଦେହି ଜୟମ ଦେହି ଯଶୋ ଦେହି ଦ୍ୱିଷୋ ଜହି। ମଣିଷ ଶକ୍ତିର ଆରାଧନା କରୁଛି, ଆରାଧନାରେ କ'ଣ ଚାହୁଁଛି? ରୂପମ ଦେହି ଜୟମ ଦେହି ଯଶୋ ଦେହି ଦ୍ୱିଷୋ ଜହି। ଏହାର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ସ୍ଥୂଳ ଭୌତିକ ଜୀବନ ଏବଂ ଅଧିକାଂଶ ଭାବରେ ମଣିଷ ସେଇ ଦିଗଟିକୁ ଦେଖେ ଯେ ମୋତେ ରୂପବାନ କର, ରୂପମ ଦେହି ଜୟମ ଦେହି, ମୋତେ ସବୁଠାରେ ବିଜୟ ପ୍ରାପ୍ତ ହଉ। ରୂପମ ଦେହି ଜୟମ ଦେହି ଯଶୋ ଦେହି, ମୋତେ ଯଶ ପ୍ରଦାନ କର, ସମ୍ମାନ ପ୍ରଦାନ କର। ଦ୍ୱିଷୋ ଜହି, ମୋର ଶତ୍ରୁମାନଙ୍କୁ ହତ୍ୟା କର, ମୋର ଶତ୍ରୁମାନଙ୍କୁ ବିନଷ୍ଟ କର। ଏହାକୁ ଆମେ ସ୍ଥୂଳ ଭୌତିକ ଜୀବନରେ ଦେଖିଛୁ, କିନ୍ତୁ ତାର ଆଧ୍ୟାତ୍ମିକ ବ୍ୟାଖ୍ୟା ମଧ୍ୟ ରହିଛି। କିନ୍ତୁ ମଣିଷ ବର୍ତ୍ତମାନ ସେ ଆଧ୍ୟାତ୍ମିକ ଦିଗକୁ ଯାଇପାରୁନାହିଁ। ଛୋଟ ଛୋଟ ତାକୁ ସେଇ ଯେଉଁ ଏଇଭଳି ଜିନିଷ ଦରକାର। ତ ଏଇ ଯେଉଁ ଭୌତିକ ଜୀବନରେ ରୂପ, ଜୟ, ଶତ୍ରୁ ପରାଜୟ ଏସବୁ ଯେ ଦିଏ, ତାକୁ ଆମେ ହୁଏତ ଡ୍ୱାର୍ଫ ଗଡ୍ସ ବୋଲି କହିପାରିବେ। ଏଇଭଳି ବାସନା ଯିଏ ମଣିଷ ଭିତରେ ଜାଗ୍ରତ କରିଦିଏ ଏବଂ ତାର ପ୍ରାପ୍ତି ପାଇଁ ମଣିଷ ଭିତରେ ଆରାଧନାର ଗୋଟିଏ ଯେଉଁ ଉତ୍ସାହ ସୃଷ୍ଟି ହୁଏ, ତାହାକୁ ଆମେ ହୁଏତ ଡ୍ୱାର୍ଫ ଗଡ୍ସର କାମ ବୋଲି କହିପାରିବେ। ଆଜି ପର୍ଯ୍ୟନ୍ତ ମଣିଷ ସ୍ଥୂଳ ବସ୍ତୁ ପ୍ରାପ୍ତି ସକାଶେ ଇଷ୍ଟଙ୍କୁ ଆରାଧନା କରି ଆସିଛି, ଭଗବାନଙ୍କୁ ଠାରୁ ବରଦାନ ଚାହିଁଛି, କିନ୍ତୁ ଯେଉଁ ଦିବ୍ୟ ସମ୍ଭାବନା ଅଛି, ସେ ଦିବ୍ୟ ସମ୍ଭାବନାର ପ୍ରକଟନ ପାଇଁ ଭଗବାନ ତାକୁ ସାହାଯ୍ୟ କରନ୍ତୁ, ଏହି ବର ସେ ଆଜି ପର୍ଯ୍ୟନ୍ତ ଚାହିଁ ନାହିଁ ଭଗବାନଙ୍କ ଠାରୁ। ଏହି ବର ସେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ମାଗି ନାହିଁ, ଏହି ପ୍ରାର୍ଥନା ସେ ଭଗବାନଙ୍କ ନିକଟରେ କରିନାହିଁ। ତେଣୁ କ୍ଷୁଦ୍ର ପ୍ରାଣଶକ୍ତି ଏବଂ ସେ କ୍ଷୁଦ୍ର ବାମନ ଦେବତାମାନଙ୍କର ସେ ଯେଉଁ ଅସ୍ପଷ୍ଟ ଦୁର୍ବୋଧ୍ୟ ଉପାସନାଳୟରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଗୋଟିଏ ଗୋପନୀୟ ପୂଜାରୀତି କରିଚାଲିଛି, କିନ୍ତୁ ପରିଣାମ କ'ଣ ହେଇଛି? ବଟ୍ ଭେନ୍। ସେଇ ଯେଉଁ Sacrifice. Our entire life is a sacrifice. ଆମର ସମଗ୍ର ଜୀବନ ହେଉଛି ଏକ ନିବେଦନ। କିନ୍ତୁ ବର୍ତ୍ତମାନ ସକାଶେ କ'ଣ ହେଇଛି? ସେଇ ପୂଜାବିଧି, ସେଇ ସାକ୍ରିଫାଇସ୍, ସେଇ ଆତ୍ମଦାନ ତାହା ନିରର୍ଥକ ହୋଇଛି। But vain, unending. Unending is the sacrifice. Sacrifice ଚାଲିଛି, ଆତ୍ମଦାନ ଚାଲିଛି, କିନ୍ତୁ ତାହା କୌଣସି ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଣିଦେଇପାରି ନାହିଁ, ପରିଣାମ କିଛି ଆଣିଦେଇପାରି ନାହିଁ। ଭେନ୍, ନିରର୍ଥକ ହୋଇଛି। ଏହି ଅନ୍ତହୀନ ଯଜ୍ଞକ୍ରିୟା, ଏହି ଅନ୍ତହୀନ ଯେଉଁ ଅର୍ଚ୍ଚନା, ତାହା ବୃଥା ହୋଇଯାଇଛି। କାହିଁକି ବୃଥା ହୋଇଛି? ଦି ପ୍ରିଷ୍ଟ, ଯିଏ ପୂଜକ ବା ପୂଜିକା ଯାହା ବି ହଉ, ଯଦି ଆମେ ପ୍ରାଣଶକ୍ତିକୁ କହିବା ସେ ହେଲେ ପୂଜିକା, ପୂଜାରିଣୀ। The priest an ignorant mage, MAG, mage. ମେଜ୍ର ଅର୍ଥ ହେଉଛି a person who performs magic, ଯାଦୁକର। ପୂଜକ ହେଉଛି ଗୋଟିଏ ଅଜ୍ଞ ଯାଦୁକର, ignorant mage, who only makes futile mutations in the altar's plan. ପୂଜକ ନିଜେ ଅଜ୍ଞ, କ'ଣ କରୁଛି ଜାଣିନାହିଁ ଏବଂ ସେ କ'ଣ କରୁଛି? କେବଳ କିଛି ନିରର୍ଥକ ପ୍ରୟାସ କରୁଛି ଏପଟ ସେପଟ। ସେ ଅଲ୍ଟର, ଅଲ୍ଟର ମାନେ ହେଉଛି ଯଜ୍ଞବେଦୀ, ଯଜ୍ଞଶାଳା, ତାକୁ ଅଲ୍ଟର ବୋଲି କୁହାଯାଏ। ସେ ଯଜ୍ଞଶାଳାରେ ସେ କ'ଣ କରୁଛି? ଯଜ୍ଞଶାଳାର ଯେଉଁ ଯୋଜନା ରହିଛି, ଯଜ୍ଞଶାଳାର ଯେଉଁ ରହିଛି ବିନ୍ୟାସ, ଆମେ ଯେଉଁ ଯଜ୍ଞ ଆମେ ମଣ୍ଡଳ ଗୁଡ଼ିକ କାଟିଥାଉ, ଆମେ ସେଇ ହିସାବରେ ପ୍ଲାନ୍ ଯଦି କହିବା, ସେଠାରେ କେବଳ ସେ ବିଭିନ୍ନ ପ୍ରକାରର ଅଦଳ ବଦଳ କରୁଛି, ମ୍ୟୁଟେସନ୍ କରୁଛି। ଏଇ ଜିନିଷଟା ନେଇକି ସେ ଜାଗାରେ ଥୋଇ ଦେଉଛି, ସେଇ ଜିନିଷଟା ନେଇକି ଏଇ ଜାଗାରେ ଥୋଇ ଦେଉଛି। କାରଣ ସେ ଯେହେତୁ ଅଜ୍ଞ, ଯଥାର୍ଥ ଭାବରେ ସେ କରିପାରୁନାହିଁ। The priest an ignorant mage who only makes futile mutations in the altar's plan and casts blind hopes into a powerless flame. ଆଉ କ'ଣ କରୁଛି? ପାୱାରଲେସ୍ ଫ୍ଲେମ୍, ଶକ୍ତିହୀନ ବହ୍ନି। ଯଜ୍ଞଶାଳାରେ, ଯଜ୍ଞକୁଣ୍ଡରେ ଯେତେବେଳେ ଯଜ୍ଞାଗ୍ନି ତୀବ୍ର ଭାବରେ ପ୍ରଜ୍ୱଳିତ ହୁଏ, ସେତେବେଳେ ଆହୁତି ଦିଆଯାଏ। ଅଗ୍ନି ପ୍ରଜ୍ୱଳିତ ନ ହେବା ପର୍ଯ୍ୟନ୍ତ, ଉଗ୍ର ନ ହେବା ପର୍ଯ୍ୟନ୍ତ ଆହୁତି ଦିଆଯାଏ ନାହିଁ। ଏହା ହେଲା ଯଜ୍ଞଶାଳାର ନିୟମ। ଆମେ ବି ଘରମାନଙ୍କରେ ବିଭିନ୍ନ ସମୟରେ ପୂଜା ହେଲେ ହୋମ କରୁଛୁ, ନାଇଁ? ଆଜିକାଲି ଘର ଭିତରେ ହୋମ ହେଲା, ଘର ଭିତରେ ହୋମ ହେଲେ କିଛି ଛୋଟ ଛୋଟ କାଠଖଣ୍ଡ, ସେଇ କାଠଖଣ୍ଡରେ ନିଆଁ ଧରିଥାଉ ନ ଧରିଥାଉ, ଅଳ୍ପ ଜଳୁଥାଉ, ଆମେ ବିଭିନ୍ନ ପ୍ରକାରର ଆହୁତି ଦେଉଛୁ, ଚରୁ ଦେଉଛୁ, ସେଥିରେ ତାହା ନିଷ୍ପ୍ରଭ ହୋଇଯାଏ ଅଗ୍ନି ବି, ଏବଂ ଯାହା ସବୁ ଆହୁତି ଦିଆଯାଇଥାଏ ତାହା ସେମିତି ଅର୍ଦ୍ଧପକ୍ୱ ବା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥାଏ। ଆପଣମାନେ ଦେଖିବେ ଘରେ ଯେଉଁ କରୁଛନ୍ତି, ଶନି ମେଳା ହେଉ, ତ୍ରିନାଥ ମେଳା ହେଉ, ସତ୍ୟନାରାୟଣ ପୂଜା ହେଉ ବା ଆଉ ଅନ୍ୟ ସମୟରେ ଯଦି କିଛି ହୋମଟିଏ କରାଯାଉ, ଘିଅ କିଛି ପୋଡ଼ାଯାଉ ବୋଲି କୁହାଯାଏ, ଠିକ୍ ଅଛି, ହୋମ କରାଗଲା। ମାର୍ବଲ ଘର, ମାର୍ବଲ ଘରରେ ଆପଣ ହୋମ କେମିତି କରିବେ? ନା ଗୋଟେ ମେଟାଲର ଗୋଟେ ହୋମକୁଣ୍ଡ ମିଳୁଛି, କିଣି ଆଣିଲେ, ଇଟା ଦୁଇ ଚାରିଟା ଥୋଇ କରିଦେଲେ, ଦୁଇ ଚାରି ଟୁକୁଡ଼ା କାଠ ଥୋଇଦେଲେ ଏବଂ ଟିକେ ଅଳ୍ପ ଅଳ୍ପ ନିଆଁ ଜଳିଲେ ସେଥିରେ ସବୁ ଆହୁତି ଦେଲେ। ଯାହା ସବୁ ଆହୁତି ଦେବା କଥା, ତିଳ ବା ଯଜ୍ଞ ଆହୁତି ପାଇଁ ଯେଉଁ ଆଜିକାଲି ଗୋଟେ ପ୍ୟାକେଟରେ ମିଳୁଛି, ସେଇଟା ବି ହବନ ସାମଗ୍ରୀ ବୋଲୁଛନ୍ତି, ହବନ ସାମଗ୍ରୀ ସବୁ ଦେଲେ। ଆପଣ ଦେଖିବେ ଯେତେବେଳେ ଆପଣଙ୍କର ହୋମ ସରିଯାଇଛି, ଆପଣ ଯେଉଁ ହବନ ସାମଗ୍ରୀ ସେଇ ହୋମରେ ଦେଇଛନ୍ତି, ସେ ହବନ ସାମଗ୍ରୀର 75% ପ୍ରକୃତରେ ପୋଡ଼ି ନାହିଁ, ନିଆଁରେ ଦଗ୍ଧ ହୋଇନାହିଁ, ସେମିତି ଅବସ୍ଥାରେ ଅଛି। କାରଣ ନିଆଁ ଠିକ୍ ସେ ଜଳି ନାହିଁ, ହୋମର ଠିକ୍ ପ୍ରକ୍ରିୟା ଅନୁସରଣ କରାଯାଇ ନାହିଁ, ବିଧି ଅନୁସରଣ କରାଯାଇ ନାହିଁ। କେବଳ ଏକ ଔପଚାରିକତା। ଆଜି ଆମର ପୂଜା ଆରାଧନାରେ କେବଳ ଏକ ଔପଚାରିକତା ରହିଛି, ଫର୍ମାଲିଟି ରହିଛି। ତାକୁ ନିଷ୍ଠାପର ଭାବରେ, ଯଥାର୍ଥ ଭାବରେ କରିବା ପାଇଁ ଆମ ପାଖରେ ନା ସମୟ ଅଛି, ନା ପ୍ରୟାସ ଅଛି, ନା ଆମ ପାଖରେ ଉପଚାର ଅଛି।
ମାର୍ବଲ ଘର ଭିତରେ ହୋମ କରିବେ, ହୋମ କରିବେ ମାନେ ତ ବଡ଼ ହୋମ କୁଣ୍ଡ କରିପାରିବେ ନାହିଁ। ଏବଂ ସବୁଥିପାଇଁ ବିକଳ୍ପ ଅଛି, କିଛି ଚିନ୍ତା ନାହିଁ। ଟେଣ୍ଟ ହାଉସ୍ରୁ ଯେମିତି ଆପଣ ରୋଷେଇ କରିବା ପାଇଁ ଉଟେନ୍ସିଲ୍ସ ଆଣିଲେ, ବାସନ କୁସନ ଆଣିଲେ, ସେମିତି ଟେଣ୍ଟ ହାଉସ୍କୁ ଯଦି ଦେଇଦେବେ, ହୋମ ପାଇଁ ଗୋଟେ ଯଜ୍ଞ କୁଣ୍ଡ, ସେ ହୋମ ପାଇଁ ଯଜ୍ଞ କୁଣ୍ଡ ବି ଦେଇଦେବ ଭଡ଼ାରେ ଏବଂ ଆପଣ ସେଥିରେ ହୋମ କରିବେ, ନିଆଁ ଯେମିତି ଜଳୁ ନ ଜଳୁ। ତ ଏଠାରେ ଠିକ୍ ସେମିତି କୁହାଯାଉଛି, futile mutation in the altar's plan and cast blind hopes into powerless flame. ଯେଉଁ ହୋମକୁଣ୍ଡରେ ଯେଉଁ ଯଜ୍ଞାଗ୍ନି ଦୃଢ଼ ଭାବରେ ପ୍ରଜ୍ୱଳିତ ହେବା କଥା, ସେଭଳି ପ୍ରଜ୍ୱଳିତ ହୋଇନାହିଁ। ପାୱାରଲେସ୍ ଫ୍ଲେମ୍, ଶକ୍ତିହୀନ ଅଗ୍ନିଶିଖା, ସବୁକିଛିକୁ ପ୍ରଜ୍ୱଳିତ କରିଦେବାର ସାମର୍ଥ୍ୟ ବର୍ତ୍ତମାନ ତା ପାଖରେ ନାହିଁ। ତ ସେଇଭଳି ଗୋଟେ ଅଗ୍ନିଶିଖାକୁ ସେ କ'ଣ କରୁଥାଏ? ପ୍ରକ୍ଷେପିତ କରୁଥାଏ। କ'ଣ? ବ୍ଲାଇଣ୍ଡ ହୋପ୍ସ, ଅନ୍ଧ ଆଶା ସକଳ, ମାନେ ଜାଣିନାହିଁ। ଅନ୍ଧ ବ୍ଲାଇଣ୍ଡ ହୋପ୍ କାହିଁ କୁହାଯାଉଛି? କ'ଣ ହେବ ଜାଣିନାହିଁ, ତାହା ପ୍ରକୃତରେ ରୂପାୟିତ ହୋଇପାରିବ କି ନାହିଁ ଜାଣିନାହିଁ। ଯେହେତୁ ପୂଜକ ନିଜେ ଗୋଟେ ଅଜ୍ଞ ପୂଜକ, ତାକୁ ଠିକ୍ ଭାବରେ ଜଣା ନାହିଁ, କିନ୍ତୁ ପୂଜା ଚାଲିଛି, ନିରନ୍ତର ପୂଜା ଚାଲିଛି, ପ୍ରେଇଂ କଣ୍ଟିନ୍ୟୁ, କିନ୍ତୁ କୌଣସି ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ। ଏଇଭଳି ସେ ପ୍ରାଣଶକ୍ତିର କଥାକୁ ଏଠାରେ ଉଲ୍ଲେଖ କରାଯାଉଛି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, ଆସନ୍ତାକାଲି ପୁଣି ଆଲୋଚନାକୁ ଆଗେଇ ନେବା। ଆଜି 134 ପୃଷ୍ଠା 21 ନମ୍ବର ଲାଇନରେ ଆମେ ଆମର ଆଲୋଚନାକୁ ସ୍ଥଗିତ ରଖିଲେ।